ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଜବ୍, ଆପଣଙ୍କର family life, love life, social life, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ମାସର ଆରମ୍ଭରୁ ରବି ଗୋଚର କରୁଛନ୍ତି ଏବଂ ଅଗଷ୍ଟ ମାସ 17 ତାରିଖରେ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମାସର ଆରମ୍ଭରୁ ମଙ୍ଗଳ, ବୁଧ ଏବଂ ଶୁକ୍ର ଗୋଚର କରୁଛନ୍ତି। ଅଗଷ୍ଟ ମାସ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ଜନ୍ମରାଶିରେ ଗୋଚର କରିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଗ୍ରହମାନଙ୍କର କୁଣ୍ଡଳୀ, ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦଶମ ସ୍ଥାନ ଆପଣଙ୍କର କର୍ମସ୍ଥାନ। ଆପଣଙ୍କର ମେଷ ରାଶି, ଆପଣଙ୍କର ଦଶମ ସ୍ଥାନ ହେଉଛି ଆପଣଙ୍କର ମେଷ ରାଶି, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ। ମାସର ପ୍ରଥମରୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ତେଣୁ ଯେଉଁମାନେ ଚାକିରି କରିଛନ୍ତି, ଆପଣ ଏହି ସମୟରେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କର କର୍ମସ୍ଥାନରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ଏହି ସମୟରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ କିଛି ବିବାଦ ମଧ୍ୟ ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଅଫିସରଙ୍କ ସହିତ ବେଳେବେଳେ ବି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଜର କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ରାହୁ ଦଶମର ଆପଣଙ୍କୁ ଅଛନ୍ତି, ଯାହାକି ରାହୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଦଶମ ସ୍ଥାନରେ ବୃହସ୍ପତି ଶୁଭଫଳ ପ୍ରଦାନ କରିନଥାନ୍ତି। ସେଥିପାଇଁ କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ଲାଗି ରହିଥାଏ। ଆପଣଙ୍କର କର୍ମାଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ମିତ୍ର ରାଶିରେ ଗୋଚର କରୁଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ରହିଛି। ଦ୍ୱିତୀୟ ସ୍ଥାନ ଉପରେ, ମଙ୍ଗଳଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହିଛି। ଏହି ସମୟରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ ଭଲ ରେଜଲ୍ଟ ରହିବ, ମଧ୍ୟମ ଫଳ ଆପଣଙ୍କୁ ମିଳିବ। ଆପଣ କାର୍ଯ୍ୟ କରନ୍ତୁ, ବିଭିନ୍ନ ସମସ୍ୟା ଆସିବ, ଆସିଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଗକୁ ଯିବେ। ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ଏହି ମାସରେ ରହିଛି। ଆପଣଙ୍କର ଏକାଦଶାଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଏହି ସମୟରେ ଆପଣଙ୍କର ଅଗଷ୍ଟ ମାସ 7 ତାରିଖରେ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ତେଣୁ ଆପଣଙ୍କୁ ଅର୍ଥପ୍ରାପ୍ତି, ଆୟ ଯୋଗ ଏସବୁ ସବୁ ରହିଛି। ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ ଆପଣ ନିଜର କାର୍ଯ୍ୟ। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ଆପଣ ବାଣିଜ୍ୟ ବ୍ୟବସାୟ ମଧ୍ୟ ମଧ୍ୟମ ଧରଣର ରହିବ। ଆପଣଙ୍କୁ ବହୁତ ସମୟ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମାସଟିରେ ଆପଣଙ୍କୁ ବହୁତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କାର୍ଯ୍ୟ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ସବୁ ରହିଛି, ସବୁ ସମସ୍ୟାର ସମାଧାନ ହେଇଯିବ, ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ ରହିଛି। ଆପଣ କିଛି ନୂତନ ଚିନ୍ତା କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ କିଛି ନୂଆ ପ୍ଲାନ୍ କରିବେ, ନୂତନ ଯୋଜନା କରିବା ପାଇଁ ଚିନ୍ତା କରିବେ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ, କିଛି ମାଙ୍ଗଳିକ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାରରେ ଆପଣ ହସ ଖୁସିରେ ସମୟ କାଟିବେ। ପରିବାର ସହିତ ଆପଣ ସମୟ ଦେବେ ଏବଂ ପରିବାରରେ କିଛି ଗୋଟେ ପାର୍ଟି ଆରେଞ୍ଜ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଜନିତ ମଧ୍ୟ ସମସ୍ୟା କିଛି ଦେଖାଦେବାର ସମ୍ଭାବନା ଅଛି। ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ କେୟାର ରହିବେ ଏବଂ ବେଳେବେଳେ ବି ମାଆଙ୍କ ସହିତ ଆପଣଙ୍କର ବିବାଦ କିଛି ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣ ଟିକେ କେୟାର ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ କିଛି ଏଇ ମାସରେ ଭଲ ରହିଛି। ଆପଣଙ୍କର ନିଶ୍ଚିତ ଭାବରେ ପରିବାରରେ ସୁଖ ଶାନ୍ତି ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି ରହିଛି। ଆପଣଙ୍କର ସପ୍ତମ ଅଧିପତି ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାଫଳରେ କି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଯାଉଛି। ଆପଣ ପରସ୍ପରଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଲାଗି ରହୁଛି। ସେଥିପାଇଁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ଉତ୍ତମ ବ୍ୟବହାର ରଖନ୍ତୁ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ନିହାତି ରଖିବା ଆବଶ୍ୟକ। କାରଣ ଆପଣଙ୍କର ସପ୍ତମ ଅଧିପତି ଶନି ଯେହେତୁ ବକ୍ରି ଅବସ୍ଥାରେ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ପରସ୍ପରଙ୍କ ମଧ୍ୟରେ ସେଥିପାଇଁ ବାଦ ବିବାଦ ଝଗଡ଼ା ଲାଗି ରହୁଛି। ସେଥିପାଇଁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ଏହି ସମୟରେ ବାଣୀ ଉପରେ ସଂଯମ ରଖିବା ଆବଶ୍ୟକ। ଆପଣ ନିଜର କଥାବାର୍ତ୍ତା ଉପରେ ସଂଯମ ରଖନ୍ତୁ, କାରଣ ଆପଣଙ୍କର ବାଣୀକୁ ନେଇକି ବେଳେବେଳେ, ଆପଣଙ୍କର କଥାକୁ ନେଇକି ବେଳେବେଳେ କିଛି ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କଥା ହେବା ସମୟରେ, ଗୁରୁଜନମାନଙ୍କ ସହିତ କଥା ହେବା ସମୟରେ ଆପଣ ବାଣୀରେ ସଂଯମତା ରଖିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏବଂ ଏବେ ଦେଖିବା ଆପଣଙ୍କର ସନ୍ତାନ ଏବଂ ଲଭ୍ ଲାଇଫ୍ ବିଷୟରେ କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଏହି ସମୟରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସନ୍ତାନମାନଙ୍କର ଦାୟିତ୍ୱ ଠିକ୍ ଭାବରେ ନିଅନ୍ତୁ, ସେମାନଙ୍କର ଦେଖାଶୁଣା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ପୂର୍ବରୁ ଲଭ୍ ଲାଇଫ୍ରେ ଅଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ କିଛି ଭଲ ଅଛି। ଆପଣଙ୍କର ଏହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେବାର ସମ୍ଭାବନା ବହୁତ ରହିଛି। ଆପଣ ଜୀବନସାଥୀଙ୍କ ସହିତ, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ମିକ୍ସିଂ ବହୁତ ଭଲ ରହିବ, କୋଅପରେସନ୍ ବହୁତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ବି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। କୌଣସି ଛୋଟ ଛୋଟ କଥାକୁ ନେଇକି ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସାବଧାନ ରହିବା ଦରକାର ଅଟେ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି। ଆପଣଙ୍କର ଜନ୍ମ ରାଶିରେ ରବି ଗୋଚର କରୁଛନ୍ତି ଏବଂ ବକ୍ରି ଅବସ୍ଥାରେ ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦାନ୍ତ ଜନିତ କିଛି ସମସ୍ୟା, ଗଳା ଏହାର କିଛି ସମସ୍ୟା ଦେଖାଦେବ ଏବଂ ଆପଣ ଏହି ସମୟରେ କିଛି ମାନସିକ ଅବସାଦ ଆପଣଙ୍କୁ ଲାଗିବ, ବହୁତ ଚିନ୍ତିତ ଆପଣ ରହିବେ ଏବଂ ଆପଣଙ୍କର ସ୍କିନ୍ ଏଲର୍ଜି ଏହିପରି କିଛି ସମସ୍ୟା ମଧ୍ୟ ଦେଖାଦେବ। ବ୍ଲଡ଼ ରିଲେଟେଡ୍ ପ୍ରୋବ୍ଲେମ୍, ଜ୍ୱର ଏହିପରି କିଛି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସାବଧାନ ହୁଅନ୍ତୁ। ଆପଣଙ୍କର ସମସ୍ତ ଦିଗ ପ୍ରତି, ଆପଣଙ୍କ career, business, family life, love life, ପ୍ରାୟ ସମସ୍ତ କିଛି ସବୁକିଛି ଭଲ ରହିଛି। କେବଳ ଆପଣ ନିଜର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିବ, ସେଥିପାଇଁ ଆପଣ ଟିକେ ସଚେତନ ହେବେ। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହିବ, ସେଥିପାଇଁ ଆପଣ ସଚେତନ ହେବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ରହିବ, ରୋଜଗାର ରହିବ, ତଥାପି ବି ମଧ୍ୟ ଆପଣ ବ୍ୟୟ କରିବେ, ଆପଣଙ୍କ ବ୍ୟୟ ବଢ଼ିଯିବ। ପରିବାରରେ କୌଣସି ବ୍ୟକ୍ତିବିଶେଷଙ୍କର, ମାଆଙ୍କର ହେଉ, ପିତାଙ୍କର ହେଉ, ସନ୍ତାନ କାହାର ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଦେଖାଦେବ, ଯେଉଁଥିପାଇଁ ଆପଣ ବହୁତ କିଛି ଅର୍ଥ ମଧ୍ୟ ବ୍ୟୟ କରିବେ। ଆପଣଙ୍କର ସେଭ୍ ମନି ବହୁତ ଲସ୍ ହେବ, ଖର୍ଚ୍ଚ ହେବ, ସେଥିପାଇଁ ଆପଣ ବ୍ୟସ୍ତ ଏବଂ ବିବ୍ରତ ହେବେ। ତେଣୁ ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ସମସ୍ୟା ଲାଗି ରହିଛି, ସେ ସବୁ ସବୁ କିଛି ସମାଧାନ ହେବ ଏବଂ ବହୁ ମାତ୍ରାରେ ଆପଣଙ୍କର ଏସବୁ ସମସ୍ୟା କମିଯିବ। ଆପଣଙ୍କୁ ନିଶ୍ଚିତ ଆପଣ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଓମ୍ ଚନ୍ଦ୍ରାୟ ନମଃ ଏଇ ଦୁଇଟି ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ, ଏହି ଦୁଇଟି ମନ୍ତ୍ର ଜପ କରିବା ଫଳରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ, ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାସଟି ଭଲରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ମାସଟିରେ ଶୁଭ ଫଳ ମିଳିବ। ଆପଣଙ୍କର ସବୁକିଛି କାର୍ଯ୍ୟ ନିଶ୍ଚିତ ଭାବରେ ସୁଫଳ ହେବ। ଧନ୍ୟବାଦ।